ଆଇପିଏଲ୍ ପରେ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବାକୁ ଇଂଲଣ୍ଡ ଗସ୍ତ କରିବ। ତେବେ ଏହା ପୂର୍ବରୁ ଭାରତୀୟ ଏ ଦଳ ଘୋଷଣା ହୋଇସାରିଛି, ଯେଉଁଥିରେ ଅଭିମନ୍ୟୁ ଈଶ୍ୱରନଙ୍କୁ ଅଧିନାୟକ ରୂପେ ଚୟନ କରାଯାଇଛି ଓ ଏହି ଦଳରେ ଅନେକ ଯୁବ ତଥା ପୁରୁଣା ଖେଳାଳିଙ୍କୁ ସୁଯୋଗ ମଧ୍ୟ ମିଳିଛି। କେବଳ ଶୁଭମନ ଗିଲ୍ ଓ ସାଇ ସୁଦର୍ଶନ ଭାରତୀୟ ମୁଖ୍ୟ ଦଳରେ ସାମିଲ ହେବେ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସିରିଜ ପୂର୍ବରୁ ରୋହିତ ଶର୍ମା ଓ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି। ପୂର୍ବରୁ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ବର୍ଡର ଗାଭାସ୍କର ଟ୍ରଫି ସମୟରେ ନିଜ ଅବସର ଘୋଷଣା କରିଥିଲେ। ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ଥିବା ଟେଷ୍ଟ ସିରିଜରେ ଏହି ତିନି ଅଭିଜ୍ଞ ଖେଳାଳିଙ୍କ ସ୍ଥାନରେ କାହାକୁ ସୁଯୋଗ ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର। ସୂଚନା ଅନୁଯାୟୀ, ଆଗାମୀ ଦିନେ ଦୁଇ ଦିନ ଭିତରେ ବିସିସିଆଇ ପକ୍ଷରୁ ଇଂଲଣ୍ଡ ବିପକ୍ଷ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ଦଳ ଘୋଷଣା ହୋଇପାରେ। ଏହା ଭିତରେ ଅଭ୍ୟାସ ପାଇଁ କମ୍ ସମୟ ବାକି ଥିବା ବେଳେ ସେପଟେ ପ୍ରସ୍ତୁତି ଆରମ୍ଭ କରିସାରିଲାଣି ଇଂଲଣ୍ଡ। ଜିମ୍ବାୱେ ବିପକ୍ଷରେ ଚାଲିଥିବା ଏକମାତ୍ର ଟେଷ୍ଟର ପ୍ରଥମ ଦିନରେ ଇଂଲଣ୍ଡ 3ଟି ୱିକେଟ୍ ହରାଇ 498 ରନ୍ ସଂଗ୍ରହ କରିବାରେ ସଫଳ ହୋଇଛି। ଓପନର ଜ୍ୟାକ୍ କ୍ରଲି 124 ରନ୍ ସଂଗ୍ରହ କରିଥିବା ବେଳେ ବେନ୍ ଡକେଟ୍ 140 ରନ୍ କରିଛନ୍ତି। ସେହିପରି ଅଲି ପପ୍ 169 ରନ୍ କରି ଅପରାଜିତ ଥିବା ବେଳେ ହ୍ୟାରି ବ୍ରୁକ୍, ବେନ୍ ଷ୍ଟୋକ୍ସ ଓ ଜେମି ସ୍ମିଥଙ୍କ ବ୍ୟାଟିଂ ବାକି ରହିଛି। ଇଂଲଣ୍ଡର ଆଟାକିଂ ବ୍ୟାଟିଂ ଦେଖି ଭାରତ ଓ ଇଂଲଣ୍ଡ ଟେଷ୍ଟ ପାଇଁ ଫ୍ୟାନ୍ସ ବେଶ୍ ଉତ୍ସାହିତ ଥିବା ସହ ଚିନ୍ତିତ ମଧ୍ୟ ଅଛନ୍ତି। ଆଗାମୀ ଟେଷ୍ଟ ଚାମ୍ପିଅନସିପ୍ ଦୌଡ଼ ପାଇଁ ଏହି ସିରିଜ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ତିନି ଅଭିଜ୍ଞ ଖେଳାଳିଙ୍କ ପରେ ଭାରତୀୟ ଦଳ କେଉଁ ଖେଳାଳିଙ୍କୁ ସୁଯୋଗ ଦେବ ଓ ବିଦେଶୀ ମାଟିରେ ସେମାନେ କିଭଳି ପ୍ରଦର୍ଶନ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଏ ଭାରତର ପ୍ରତିନିଧିତ୍ୱ କରିବ। ଶୁଭମନ ଗିଲ୍ ଓ ଜସପ୍ରୀତ ବୁମରାଙ୍କ ଅଧିନାୟକ ଭୂମିକାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ ଘୋଷଣା ହେଲା ପରେ ସବୁ ପ୍ରଶ୍ନର ଉତ୍ତର ମିଳିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।